କୁଆଡ଼େ ଚାଲିଲ? ବୁଲି ଯାଉଛ? ମତେ ଟିକେ ସାଙ୍ଗରେ ନବ?
ମାମୁଁ ଘରକୁ ଯାଉଛି କହିଦେ।
ମାମୁଁ ଘରେ କିଏ ଅଛି? ମାଇଁ। ହଉ ଦେ, ଚାଲ ଯିବା। ଗାଡ଼ି ଆଇଲାଣି। ଜୟ ଶ୍ରୀରାମ। ଚલો ଚલો, ଡେରି ହେଲା, ଚଲ ଯିବା।
ଚପଲ ପିନ୍ଧିବୁ, ଯିବୁ।
ମୋ ପୁଅ ଏତେ ଡେରି, ଚପଲ ବି ପିନ୍ଧା ହେଇନି। ଚପଲ ପିନ୍ଧା ହବ ଏବେ। ସିଧା ବସ, ଗୋଡ଼ ସିଧା କର। ହୁଁ, ଯିବ।
କଣ ନେଇକି ଯିବ?
ଏଇ ମିଠା ଫିଠା କଣ।
रास्ते में कुछ दुकान वकान तो लेने।
ଚପଲ ପିନ୍ଧ। ଏମିତି ଜଲ୍ଦି ଜଲ୍ଦିରେ ହେଲା। କହିଦିଅ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। Welcome back to our channel. ଆମେ ଯାଉଛୁ ମାମୁଁ ଘର ବୁଲିବାକୁ।
ତ ଗନ୍ଧିଆ କରିଦେଇଛୁ।
କଣ ଦେଖୁଛୁ ପଛପଟରେ? ଗାଡ଼ି ଦେଖୁଛୁ? ବାପା, ଜୟ ଶ୍ରୀରାମ, ଜୟ ଜଗନ୍ନାଥ କହିଲନି ସମସ୍ତଙ୍କୁ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆଜି ସଣ୍ଡେ, ଦେଖାଯାଉଛି କଣ କଣ ହଉଛି ସଣ୍ଡେରେ। ତୁ ମିଟୁ ମାମୁଁ ଘରକୁ ଯାଉଛୁ? ମିଟୁ ମାମୁଁ ଘରେ କିଏ ଅଛି? ମାଇଁ ଅଛି। ଆଉ କିଏ? ଖୁସି ଦିଦି ଅଛି। ବାପା ଯାଇଛନ୍ତି ମିଠା ଆଣିବାକୁ, ଆଉ ଗେହ୍ଲାର ମୋର ଏଠି ବଇଛୁ ଗାଡ଼ିରେ। ଆଉ ଲାଗେ ନା, ରାଜୁ ଭାଇ ମାରିବେ। ମୋ ପୁଅର ଭାରି ଇଚ୍ଛା ଗାଡ଼ି ଫାଡ଼ି ବିଷୟରେ ଜାଣିବ। ତାର ଗାଡ଼ି ହେଲା ସବୁଠୁ ପ୍ରିୟର ଜିନିଷ। ଏ ବାପା ଆମର ସେଇଠି ବୁଲୁଛନ୍ତି, ବୁଲି ବୁଲି କ'ଣ କେଜାଣି ଖୋଜୁଛନ୍ତି। କ'ଣ ଖୋଜୁଛନ୍ତି ବସି କେଜାଣି। କ'ଣ ଆଣିଲ?
ଖାଇଛି।
ହଁ।
ମିଠା, ବିସ୍କିଟ।
ଆଉ ରାଜୁ ଭାଇ ତମକୁ ଖୋଜି ଖୋଜି ସାଡ଼େ ଯାଇଛନ୍ତି କୁଆଡ଼େ, ଫୋନ୍ କରିଦିଅ। ପଚାରିଥିଲେ ବୋଲେ ଭାଇ ଆସିନାହାନ୍ତି, ସେଇ ଦୋକାନ ଆଡ଼େ ଯାଇଛନ୍ତି, ଯୋଉ ଦୋକାନ ମିଠା କିଣୁଥିଲେ।
ନାଇଁ ନାଇଁ ନାଇଁ।
ଆମେ ନେଇକି ଯିବା ଖୁସି ଦିଦି ପାଇଁ ବା।
ସେଇଠି ଖୁସି ଦିଦି ଘରେ ଖାଏ। ହଁ, ତାଇବୁ ଘରେ ତାଇବୁ।
ଆମ ଘରେ ଦେବା, ଖୁସି ଦିଦି ପାଇଁ ନେଇକି ଯିବା ଆମେ। କ'ଣ ବାପ ପୁଅ ଛୋଟ ଛୋଟ ହଉଛନ୍ତି? ତମେ ତାକୁ ଆଗେ ରଖିଦେଲ। ଆମ ମୋ ପୁଅ ପାଇଁ ଗୋଟେ ORS ଫୋଆରଏସ୍ କ'ଣ ନେଇଥିଲେ ପିଇନଥାନ୍ତା।
ସେଠି ବସ, ସେଠି ବସ।
ଭଲ ଆଉ ତମେ ଆଇଲା ବେଳକୁ ଡ୍ରାଇଭର ନାହାନ୍ତି, ଡ୍ରାଇଭର ଆଇଲା ବେଳକୁ ତମେ ନାହଁ। ବିସ୍କୁଟ ଖୁସି ଦିଦି ଘରକୁ ଗଲେ ଛିଣ୍ଡେଇବା।
ଆମେ ପହଞ୍ଚି ଯାଇଥିଲୁ ମିଟୁ ମାମୁଁ ଘରେ, ମାନେ ମୋ ମାମୁଁଙ୍କ ପୁଅ ଭାଇ, ମୋ ଭାଇ ଘରେ। ଆଉ ଗେହ୍ଲାରି ଖେଳୁଛି। ଯେହେତୁ ଆସିକି ସମସ୍ତେ ବ୍ୟସ୍ତ ଥିଲୁ, ସମସ୍ତେ କଥାବାର୍ତ୍ତା ଏସବୁରେ, ସେଥିଲାଗି ଆଉ ଭିଡ଼ିଓ ବନେଇ ନଥିଲି। ଏବେ ଟିକେ ଫ୍ରି ହେଲି, ଗେହ୍ଲା ଖେଳୁଥିଲା, ଭାବିଲି କିଛି ଭିଡ଼ିଓଟା ବନେଇଦିଏ। ଆଉ ଭାଉଜ ବି ଅଫିସରୁ ଆସି ପହଞ୍ଚି ଯାଇଥିଲେ ଆମ ପାଇଁ। ହେଲେ ତାଙ୍କୁ ଭିଡ଼ିଓରେ ମୁଁ ଆଣିନି।
ଗେହ୍ଲା, ତମେ କୁଆଡ଼େ ଆଇଛ କି?
କିଛି ସେ ଯେହେତୁ ଗୋଟେ ଭଲ ପୋଜିସନରେ ଅଛନ୍ତି, କାଳେ କିଛି ଇସ୍ୟୁ ହେବ, ତାଙ୍କୁ ଭଲ ଲାଗିବ ନ ଲାଗିବ କ୍ୟାମେରା ଫେସ୍ କରିବା, ମୁଁ ଜାଣିନି ଠିକ୍ସେ, ସେଥିପାଇଁ ମୁଁ ଟିକେ ତାଙ୍କୁ ଭିଡ଼ିଓରେ ଆଣିନି। ହେଲେ ମୋ ଭାଇ ଅଛି, ଭାଇକୁ ଦେଖେଇବି।
ଖେଳୁଛ?
ଗେହ୍ଲା ଖେଳୁଛି। ଆଉ ମୋ ଭାଇ, ଆମେ ଯେହେତୁ ଯାଉଛୁ, ସ୍ପେଶାଲ୍ ଚିକେନ୍ ଆମ ପାଇଁ ବନଉଛି। ହେଲେ ସିଏ ଜାଣିନି କି ମୁଁ ସଣ୍ଡେରେ ନନଭେଜ୍ ଖାଏନି। ତ ଜାଣିଲା ପରେ ତା ମନ ବହୁତ ଦୁଃଖ ହେଲା।
ଆଉ ଟିକେ ମିମି ପାଖକୁ ଫୋନ୍ ଲଗେଇଦେଲ।
ତୁ ଖାଇବୁନି, ମୁଁ ଏତେ ଖୁସିରେ ବନଉଥିଲି ତୋ ପାଇଁ। ତ ଭାଉଜ ଅଲରେଡ଼ି ସବୁ ଆଇଟମ୍ କରିଦେଇଥିଲେ, ଖାଲି ଚିକେନ୍ ହିଁ ଲାଷ୍ଟକୁ ଥିଲା।
ଏ ମିମିକି ଫୋନ୍ ଲଗେଇଦେଲ।
ଆଉ ଯେଉଁଟାକି ସେ ଆଉ ସେ ବନଉଥିଲା। ତ ସୂତାର ମୁଁ ସୂତାର କହିଲି, ସୂତାର ତମେ ବି ଯାଅ, ଟିକେ ହେଲ୍ପ କରିଦିଅ। ଦୁଇ ଜଣ ମିଶିକି ତାପରେ ଶଳା ଭିଣେଇ ବସି ବନେଇଲେ। ଏଠି ମୋ ଗେହ୍ଲା ଖେଳୁଛି ଟିକେ, ଗାଡ଼ିରେ ବସିଛି।
ହଁ, ଗାଡ଼ି କ'ଣ କହୁଛି? ଜନି ଜନି ଏସ୍ ପାପା। ସୂତାର ବାବୁ ତାଙ୍କର ଆଇଛନ୍ତି, ଗୋଟେ ପଶି ଯାଇଛନ୍ତି। ଆଉ କ'ଣ କହିଲୁ? ବେଜିତ କାହିଁକି? ଆ ନାଇଁ, ଏଇଟା ଭଲ କି ଦେଖ, ଭଉଣୀ ଆସିଛି ବୋଲି ଭାଇ ତା ପାଇଁ କରୁଛି chicken.
Special special chicken.
Special chicken.
Ready chicken ଏଠି ଅଛି।
ହେ, ଏତେ ଚିକେନ କଣ ଆଣିଛ?
ଚିକେନ ବଏଲିଂ ହେଇଛି ଆଜି ତ ପାଞ୍ଚ ଚାରି ଜଣ ହେଲେ ତ।
ମୋର ନାହିଁ।
ସାଙ୍ଗେ ସାଙ୍ଗେ ଯାହା ପଳେଇ ଆସିବ ଖବର।
ଚିକେନ୍ ହେଉଥିବା ଭିତରେ ଚାଲନ୍ତୁ ଆମେ ହୋମ୍ ଟୁର୍ କରିଦେବା। ଏଠି ଗୋଟେ ବାଥରୁମ୍ ଅଛି।
ସିଏ ଗାଧଉଛି।
ଏଇଟା ବେଡ଼ରୁମ୍। ବେଡ଼ରୁମ୍ ଭିତରେ ବି ଗୋଟେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି, ମାନେ ଦୁଇଟା ରୁମ୍, ଘର ଭିତରେ ଦୁଇଟା ଲାଟ୍ରିନ୍ ବାଥରୁମ୍। ଆଉ ଏଠି ଗୋଟେ ବାଥରୁମ୍ ଅଛି। ଆଉ ଏଇଟା ହେଲା ଏଣ୍ଟ୍ରି। ଏଠି ବି ଗୋଟେ ଜଣେ ଚାହିଁଲେ ଶୋଇପାରିବ।
ଏଇଟା ଏଣ୍ଟ୍ରି।
ଏଇଟା ଏଣ୍ଟ୍ରି ପଏଣ୍ଟ। ଆଉ ଏପଟେ ଆଉ ଗୋଟେ ରୁମ୍। ଏଠି ଟିଭି ଅଛି। ଏଠି ବି ଗୋଟେ ବେଡ଼୍ ପଡ଼ିଛି। ଆଉ ଏଇଟା ବାଲକୋନି ଆଟାଚ୍, ଯେଉଁଠିକି ସୂତାରାଉ ବସିକି ଗେହ୍ଲା ଖେଳୁଛନ୍ତି।
ଏଇଟା ବାଲକୋନି। ମୁଁ କହିଲି, ମୁଁ ସୂତାର ବାବୁ କରିଦେବେ ଚିକେନ୍। କହିଲା ନାଇଁ, ମୁଁ କରୁଛି। ଆଉ ଚାଲିଛି ଚିକେନ୍। ଆଉ ସନ୍ଧ୍ୟା ଭାଇ କରୁଛି।
ତମେ କଣ କରିବ?
ଆରେ, ସିଏ ବଢ଼ିଆ ରୋଷେଇ କରନ୍ତି, ବିଶ୍ୱାସ କର। ଆମର ଭଲ ରୋଷେଇ ହେଲେ ମୁଁ ଜମା କରେନି, ମୁଁ କହେ ତମେ କର।
ରାଗ ଟିକେ ଚଳିବ ତ?
ରାଗ, ହଁ, ରାଗ ହେଲେ ଚଳିବ।
ବେଶୀ ନୁହଁ, କଞ୍ଚା ଲଙ୍କା।
ରାଗ ଛୁଆ ଖାଇବେ?
ନାଇଁ ନାଇଁ, ଇଏ ନାଇଁ, ଚିକେନ୍ ଛୁଆ ଖାଇବ, ଝିଅ ଖାଇବ। ଭାଇ ଭଉଣୀଙ୍କର ଚାଲିଛି ଖେଳ। ଆଉ ଏଠି ଚାଲିଛି ଟିଭି। ଖୁସିଆ ନାଁ କ'ଣ? ସ୍ୱସ୍ତିକ ସତାର। ତା ନାଁ ହେଲା ସ୍ୱସ୍ତିକ। ତୁ କ'ଣ ଜାଣିଛୁ? ଗେହ୍ଲା, ଗେହ୍ଲା ତା ନାଁ, ତା ନାଁ ଗେହ୍ଲା। ତାର ସବୁ ଦରକାର। ତୁ ଯାହା ଦେଖେଇବୁ ସେ କହିବ ମୁଁ ନେବି ତାକୁ। ଠେଲ ନା ତାକୁ, କୁନି ଭାଇ ବା ତୋର, କୁନି ଭାଇ, ଠେଲ ନା। ସେ ଗଲା ବେଳକୁ ତତେ ସବୁ ଦେଇଦେଇଯିବ, ସେ ନେଇକି ଯିବନି କିଛି ତୋର। ମିଛ, ମୁଁ ଦେଇଦେଇଯିବି ହେଲା। ତୋର ସବୁ ଦରକାର। ଦିଦି କୋଉଥିରେ ଖେଳିବ? ଦିଦିକୁ ଦିଅ। ଗୋଡ଼ ସିଧା ଧନ। ଏଇ, ଗୋଡ଼ ଆଗ ସିଧା, ଗୋଡ଼ ସିଧା। ବାପୁନ, ଗୋଡ଼ ସିଧା କର। ଏଇ ସେ ଗୋଡ଼ ତୁ ବହେ ସେକିବି ତତେ ଏବେ। ଦିଦି କୋଉଥିରେ ଖେଳିବ? ତୁ ତ ସବୁ ଖେଳନା ନେଇଯାଉଛୁ ଦିଦିର। ନା, ଏଇଟା ତାହେଲେ ଏଇଟା, ଏଇଟା। ଏଇ, ତୋର ଗୋଟେ, ଦିଦିର ଗୋଟେ, ଦି ଜଣ ମିଶିକି ଖେଳିବ। ତୋର ଗୋଟେକୁ ଦିଦିର ଗୋଟେ, ଜମା ଦୁଷ୍ଟାମି ନାହିଁ। ଗୋଟେ ଗୋଟେରେ ଖେଳ।
ତୁ ଦିଦିକୁ ଦେ ଗୋଟେ, ତୁ ଗୋଟେରେ ଖେଳେ।
ଏଠି ଭାଇ ଭଉଣୀ ଖେଳୁଥାନ୍ତୁ। ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲା। ଏଠି ଚାଲିଛି ରୋଷେଇ। ଶଳା ଭିଣେଇ ମିଶିକି ରୋଷେଇ କରୁଛନ୍ତି। ଚିକେନ୍ କଷା ଚାଲିଛି, କଥାବାର୍ତ୍ତା ବି ଚାଲିଛି। ଯାହା ହଉ, ଏତେ ଦିନ ପରେ ସୀତାରାମବାବୁଙ୍କୁ ମୋ ଭାଇ ସହିତ ମାନେ ଟିକେ ଟାଇମ୍ ମିଳିଲା କଥା ହେବାକୁ। ଅବଶ୍ୟ ମିଟୁ ଭାଇ ଆସିଛି ଆମ ଘରକୁ ଦୁଇଥର ଝାରସୁଗୁଡ଼ା ରହିଲା ଭିତରେ, କିନ୍ତୁ ଟାଇମ୍ ମିଳେନି କଥା ହେବା ପାଇଁ।
ଜାଗା ହବଟି ସେଥିରେ?
ଆଜି ଦୁଇ ଜଣ ଯାକ ରୋଷେଇ କରୁଛନ୍ତି, କଥାବାର୍ତ୍ତା ଚାଲିଛି ତାଙ୍କର ଆଉ ସବୁ ବିଷୟରେ ଆଉ। ଆଉ ଏଠି ଭାଇ ଭଉଣୀ ଦୁଇ ଜଣ ବସିକି ଖେଳୁଛନ୍ତି।
କଣ?
ମୁଁ ଟିକେ ଭାଇ ଭଉଣୀଙ୍କ ପାଖରେ, ଟିକେ ଏଠି।
କଣ?
କେତେବେଳେ କାନ୍ଦ, କେତେବେଳେ ହସ।
ଓ ନୋ, ଇରେ। ଇରେ। ଏଇ। ଦିଦି କାଇଁ ପକଉଛ କହୁଛି। ଏଇ।
ତମେ ପୁଅକୁ ଛାଡ଼ି ଆଇଲ।
ସିଏ ବସିଥାଉ।
ମୋ ଗେହ୍ଲା କାହିଁ କାନ୍ଦୁଥିଲା?
କିଛି ନାହିଁ।
ଗଳି ପଡ଼ିଲା କି?
ନା, କୁଆଡ଼େ କାଇଁ ପକଉଛ? ହେଇ ହେଇ, କାଇଁ ବଜାଉଛ?
ଖେଳ ଦି ଜଣ ଯାକ। ଏ ଧନ ଭାଇ।
ତୁ କୁଆଡ଼େ ଯାଉଛୁ?
କୁନି ଭାଇ।
ସେତିକି ଖେଳିବା ଥାଉ, ଚାଲ ଯିବା ଖାଇବା। ଏଠି ଭାଉଜ ଆମର ପୁରା ୟମି ୟମି ବଢ଼ିଆ ବଢ଼ିଆ ଖାଇବା ବନେଇଥିଲେ। ଭାତ, ଡାଲମା, ବାଇଗଣ ଭଜା, ପାମ୍ପଡ଼, ଚିକେନ୍, ପନିର, ତା ସହିତ ତ ପିଆଜ, ଲେମ୍ବୁ, ଲଙ୍କା ସିଏ। ଆଉ ଯେହେତୁ ମୋର ଭେଜ୍ ଥିଲା, ମୁଁ ଭେଜ୍ ଖାଇଲି। ଆଉ ସେମାନଙ୍କ ନନଭେଜ୍, ତ ସେମାନେ ଚିକେନ୍ ଖାଇଲେ। ଭାଉଜ ବାଢ଼ି ବାଢ଼ି ଦେଇଦେଲେ ଖାଇବାକୁ, ଆଉ ଆମେମାନେ ବସିଗଲୁ ଖାଇବା ପାଇଁ। ପୁରା ସବୁ ୟମି ୟମି ହେଇଥିଲା, ସବୁ ଟେଷ୍ଟି ଟେଷ୍ଟି ପୁରା ହେଇଥିଲା।
ଝୁଆ।
ବହୁତ ବଢ଼ିଆ ଲାଗିଲା। ଯାହା ହଉ, ଏତେ ଦିନ ପରେ ଫ୍ୟାମିଲି ସହିତ ଏତେ ଦୂରରେ ରହିକି ଗେଟ୍ ଟୁଗେଦର୍ ଗୋଟେ ହେଉନଥିଲା। ଯାହା ହଉ, ଟାଇମ୍ ମିଳିଗଲା ଟିକେ ଗେଟ୍ ଟୁଗେଦର୍ ପାଇଁ। ଖାଇ ପିଇକି ଆମେ ଚାଲ ବାହାରିବା, ଘରକୁ ଆସିବା। ଏଠି ଟିକେ ଖାଇଦେଇ ଶୀତ କଲା ତ ଖରାରେ ବସି ଯାଇଛୁ ସମସ୍ତେ। ଆଉ ଖରା ଟିକେ ବସିକି ଖେଳିକି ତାପରେ ଆମେ ବାହାରିବା ଘରକୁ। ଆମ ଗାଡ଼ି ଆସିଯିବ ଏବେ। ମୁଁ ଅପେକ୍ଷା କରୁଛି ଗାଡ଼ି କେତେବେଳେ ଆସିବ। ଗାଡ଼ି ଆସୁଛି, ତାହେଲେ ବାହାରିବା, ଯିବା, ଘରକୁ ଯିବା।
ସଇଲା, ଚାଲିଲ। ମାମୁଁ ଚାଲିଲା, ପଳେଇଲା ମାମୁଁ। ଜୟ ଶ୍ରୀରାମ। ଏବେ କାହାକୁ କହୁଛୁ? ଗୋଟେ ପିଲା ପୁରା ଫୁଲି ଟାୟାର୍ଡ। ମାମୁଁ ପଇସା ଦେଲେ। ସେ ମିଛ ହେଇଛି।
ଗେହ୍ଲା ଆସି ପହଞ୍ଚିଯିବ ଘରେ ଆଉ ଅଳ୍ପ ସମୟ ଭିତରେ।
ତାହେଲେ ମୋ କାନ୍ଧରେ ଶୋଇପଡ଼ିବୁ।
ଯା, ବାପା କାନ୍ଧରେ ଶୋଇଦେବେ।
सब कस्टमाइज कार खड़ा है भाई। वो तो वहाँ गाड़ी का डीसी से मॉडिफाइड करा है।
ଗେହ୍ଲା ମାମୁଁ ତାକୁ ପଇସା ଦେଇଛି।
ମାମୁଁ ପଳେଇଲେ।
ଗେହ୍ଲା ଟୋଟାଲ ଦଉନି ଆମକୁ। ଏବେ ଗେହ୍ଲା ଆସି ପହଞ୍ଚିଗଲା ଘରେ।
उसको देखो क्या कर रहा है, देखते रहो। हाँ, छोड़ो छोड़ो छोड़ दो, क्या करेगा देखते हैं।
ଆଜିର ବ୍ଲଗ୍ ଏଇଠି ରଖିବା। ଆମେମାନେ ତ ଘରେ ପହଞ୍ଚି ସାରିଲୁଣି।
ଚାବି ନାହିଁ ମୋ ପାଖରେ ଧନ।
ଆଉ ଏଥର ଘର ଖୋଲିବା, ଭିତରକୁ ଯିବା।
चाबी कहीं, चाबी कहीं?
ଚାବି?
ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଆମକୁ ନିଶ୍ଚିନ୍ତ ଜଣାଇବେ।
ବାପାଙ୍କ ପାଖରେ ଥିବ।
ଗେହ୍ଲାକୁ ବହୁତ ସାରା ଆଶୀର୍ବାଦ କରିବେ।
ଧୀରେ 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 ଧୀରେ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ରୁହନ୍ତୁ।
ଚାବି ଚାବି। ବାପାଙ୍କ ପାଖରେ ଚାବି।
ଭଗବାନ ଆପଣ ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
चाबी कहाँ है?
ଆମେ ଏବେ ରହୁଛୁ, ଧନ୍ୟବାଦ।
ଆ।
बापा तो मांग, चाबी मांग।
ଯା, ଅଙ୍କଲକୁ ପଇସା ଦେଇଦେ, କହ ଯିବେ ଚକୋଲେଟ୍ ଖାଇବା ଅଙ୍କଲଙ୍କ ଦୋକାନରେ। ପଇସା ଦେଇଦେ ଅଙ୍କଲକୁ। ଛିଆ ଅସନାରେ ଯାନା, ଆ ପଳେଇଆ।
ବାବୁ ଆଜି
ରହିଲୁ, ନମସ୍କାର।
ଭାତ।